ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କିଛି ଦିନ ତଳେ ନୋଟିଫିକେସନ୍ ଆସିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ଯେଉଁଟାକି ଯେଉଁ ପିଲାମାନେ ଫିଫ୍ଥ କ୍ଲାସ୍ରେ ପଢ଼ନ୍ତି ସେମାନେ ସିକ୍ସ କ୍ଲାସ୍ ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତି, ସିକ୍ସଥରେ ପଢ଼ୁଥିଲେ ସେଭେନ୍ଥ ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତି। ତ ସେଇ ଆଡ଼ମିସନ୍ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ତାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଯେଉଁଟା ସେଇ ନୋଟିଫିକେସନରେ କୁହାଯାଇଥିଲା ଯେ ଆପଣଙ୍କର 1 ନଭେମ୍ବରରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ତ ସେଇଟା ଷ୍ଟାର୍ଟ ହେଇସାରିଛି। ଆପଣ ଯେମିତି ଦେଖିପାରୁଛନ୍ତି, ଏଇ ସାଇଡ଼୍ରେ ଦିଆହେଇଛି 2024-25 ଶିକ୍ଷାବର୍ଷ ପାଇଁ OAV entrance test ପାଇଁ ଆବେଦନ ଆରମ୍ଭ ହେଇସାରିଛି। ଠିକ୍ ଅଛି, ତା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ ଏଠି ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ାକ ଡକୁମେଣ୍ଟର ଲିଷ୍ଟ ରହିଛି। ତ ତାକୁ ଆପଣ କେମିତି ଆବେଦନ କରିବେ, ନିଜ ମୋବାଇଲରେ ହଉ କିମ୍ବା ଆପଣ କମ୍ପ୍ୟୁଟର ମାଧ୍ୟମରେ ଚାହିଁଲେ ମଧ୍ୟ କରିପାରିବେ। ତ ତାର ଡିଟେଲ ପ୍ରୋସିଜର କ'ଣ ରହିଛି, କ'ଣ କ'ଣ ଆପଣଙ୍କୁ ଡିଟେଲ୍ସ ଗୁଡ଼ାକ ଦେବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। କେମିତି ଆବେଦନ କରିବେ, ଆବେଦନ କରିକି ମଧ୍ୟ ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ ଆଉ ଜାଣିବା କେମିତି ଆବେଦନ କରିବା OAV entrance test ପାଇଁ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବା ପାଇଁ ପଡ଼ିବ। ଓପେନ୍ କଲା ପରେ ସିମ୍ପଲି ଏଇ ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ, BSE Odisha ଲେଖିକି ସର୍ଚ୍ଚ କରନ୍ତୁ। ଏଇ ୱେବସାଇଟ୍ରେ ବି କରିପାରିବେ। ଆପଣ ଜାଣିଥିବେ ଦ୍ୱିତୀୟ ୱେବସାଇଟ୍ଟି ସେ ହେଉଛି ଆମର OAV website, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି। ତ ଆପଣ ଏଠିକି ଯାଆନ୍ତୁ, BSE ଓଡ଼ିଶାକୁ ଯାଇକି ଯେଉଁ ଫାଷ୍ଟ ଲିଙ୍କଟା ଶୋ କରୁଛି ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠିକି ଆସିବେ। ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ବକ୍ସ ଶୋ କରୁଛି, ଲେଟେଷ୍ଟ ଅପଡେଟ୍ସର ସେକ୍ସନ୍ ଶୋ କରୁଛି। ଏଠି ଆପଣଙ୍କୁ ରିଡ୍ ମୋର୍ ଅପସନ୍ ମିଳିବ। ରିଡ୍ ମୋର୍ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ 1/11/2023 ଯେଉଁଟାକି ରହିଛି ଆପଣଙ୍କର, ଏଠି ଗୋଟେ ଅଛି application form for OAV entrance test 2024-25 for class 6, 7, 8 lateral entry, ଏଇଟା ଏଇଭଳିଆ କିଛି ଅଛି। ଠିକ୍ ଅଛି, ଆଉ ଏଠି ଅଛି ଆପଣଙ୍କର OMAV। ତ OMAV category ଯିଏ ଯାଉଥିବ ସେ ଏଇଟାକୁ କ୍ଲିକ୍ କରିବ, ନାଇଁ ତ OAV category ଆମର ଜେନେରାଲି ଯାଇଥାଏ। ତ ଆମେ ଏଠି କ୍ଲିକ୍ କରିବା ସିମ୍ପଲି ସେକେଣ୍ଡ ଅପସନ୍ରେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଲଗ୍ଇନ୍ ପେଜ୍ ଶୋ କରିଯିବ Board of Secondary Education Odisha ତରଫରୁ। ତ ଏଠି ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ମନେ ରଖନ୍ତୁ ଯାହା ବି ଆପଣ ଏଠି ରେଜିଷ୍ଟର କରିବେ ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛନ୍ତି ଆପଣଙ୍କୁ ପ୍ରଥମେ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତା ପାଇଁ ସିମ୍ପଲି ଏଇ ଯେଉଁ ଲଗ୍ଇନ୍ ବଟନ୍ ତଳକୁ ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ ଫର୍ ପ୍ୟାରେଣ୍ଟସ୍ ବୋଲି ଦେଖେଇଛି, ସିମ୍ପଲି ଏଠିକି ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତା ପୂର୍ବରୁ ଆପଣ ଯଦି ଗାଇଡ଼ଲାଇନ୍ସ ଗୁଡ଼ାକ ଜାଣିବା ପାଇଁ ଚାହାନ୍ତି ତାହେଲେ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ୟା ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗାଇଡ଼ଲାଇନ୍ ଡାଉନଲୋଡ଼ ହେଇକି ପଳାଇ ଆସିବ। ଆପଣ ଚାହିଁଲେ ଏଠୁ ପଢ଼ିପାରିବେ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି ଯେଉଁଠି ମୁଁ ଗାଇଡ଼ଲାଇନ୍ସ ଗୁଡ଼ାକ ଅଲରେଡ଼ି କହିସାରିଛି, ତ ଆପଣ ଚାହିଁଲେ ଦେଖିପାରିବେ। ତ ଏଇ ଭିଡ଼ିଓଟି ଦେଖିସାରିଲା ପରେ ଆପଣଙ୍କୁ ଏଇ ଗାଇଡ଼ଲାଇନ୍ ପଢ଼ିବା ଆବଶ୍ୟକ ନାହିଁ, ଆପଣ ଜାଣିପାରିବେ କେମିତି କ'ଣ ସବୁ ଆବେଦନ ହେବ। ଠିକ୍ ଅଛି, ତ ଏଠି ନ୍ୟୁ ରେଜିଷ୍ଟ୍ରେସନ ଫର୍ ପ୍ୟାରେଣ୍ଟସ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଭଳିଆ ପେଜ୍ଟି ଓପେନ୍ ହେଇକି ଆସିବ। ଏଠି ଦେଖନ୍ତୁ ପ୍ରଥମେ ଆପଣଙ୍କୁ କ'ଣ ଭରିବା ପାଇଁ ପଡ଼ିବ ନା ମୋବାଇଲ ନମ୍ବରଟି ଭରିବେ, କାହାର ପ୍ୟାରେଣ୍ଟସ୍ଙ୍କର, ବାପାଙ୍କର ହଉ କିମ୍ବା ମାଆଙ୍କର ହଉ କିମ୍ବା ଗାର୍ଡ଼ିଆନଙ୍କର ହଉ। ଏଠି ମୋବାଇଲ ନମ୍ବରଟି ଦେବେ। ଦେଲା ପରେ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ନେମ୍ ଦେଇପାରିବେ, ଯେମିତିକି ଧରିନିଅନ୍ତୁ ମୋ ନାଁ ହେଉଛି ରଞ୍ଜନ, ତ Ranjan@123 1101 ଏ ଟାଇପ୍ର କିଛି ବି ଆପଣ ଦେଇପାରିବେ। ଠିକ୍ ଅଛି, ଆପଣ ଏଠି ଯାହା ବି ପାସୱାର୍ଡ଼ ଦେବେ ସିମ୍ପଲି ସେଇ ପାସୱାର୍ଡ଼କୁ ଆପଣ ଏଠି ଟାଇପ୍ କରିବେ। ପାସୱାର୍ଡ଼ ଦୁଇଟି ଯାକ ମ୍ୟାଚ୍ ହେବା ପାଇଁ ପଡ଼ିବ। ତାପରେ ଏଠି ସିଲେକ୍ଟ କ୍ଲାସ୍ ଉପରେ ଆପଣଙ୍କର ପିଲା କେଉଁ କ୍ଲାସ୍ରେ ଜଏନ୍ ହେବା ପାଇଁ ଯାଉଛି, ସିଲେକ୍ଟ କ୍ଲାସ୍ ଉପରେ କ୍ଲିକ୍ କରିକି ଯଦି ସିକ୍ସ ହେଇଥିବ VI କରିବେ, ସେଭେନ୍ଥ ହେଇଥିଲେ VII, eighth ହେଇଥିଲେ VIII ଏବଂ ନାଇନ୍ଥ ହେଇଥିଲେ IX କରିବେ। ତ ଆମର ଏଠି ସିକ୍ସ କ୍ଲାସ୍ରେ ଜଏନ୍ ହେବେ, ତ ମୁଁ ଏଠି VI କରୁଛି। ଆଉ ଏଠି ମୁଁ ବର୍ତ୍ତମାନ ସବୁ ଡିଟେଲ୍ସ ଦେଉଛି, ଦେନ୍ ଆମେ ରେଜିଷ୍ଟର କରିକି ଦେଖିବା ଆଗକୁ କ'ଣ ସବୁ ଷ୍ଟେପ୍ସ ଗୁଡ଼ାକ ଆସୁଛି। ଓକେ, ଏଇଠି ଆପଣ ଯେମିତି ଦେଖିପାରୁଛନ୍ତି ମୁଁ ସବୁଗୁଡ଼ା ଡିଟେଲ୍ସ ଦେଇସାରିଛି, ମୋବାଇଲ ନମ୍ବର, ପାସୱାର୍ଡ଼ ସବୁକିଛି। ତ ଏଠି ମୁଁ ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଶୋ କରୁଛି OTP send successfully, please enter OTP here. ଆପଣ ଯେଉଁ ବି ନମ୍ବର ଦେଇଥିବେ ସେଇ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPଟା ଆପଣ ଦେଖିକି ଏଠି ସବମିଟ୍ କରିନିଅନ୍ତୁ। ତ ମୁଁ ଏଠି OTPଟା ଦେଇଦେଉଛି। OTP ଆସିସାରିଛି ଆମର 8418। ଠିକ୍ ଅଛି, ତ OTPଟି ସିମ୍ପଲି ଦେଇସାରିଲା ପରେ ଆପଣ ଏଠି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯେଉଁ ଦେଖନ୍ତୁ ଏଠି you have successfully registered, ମାନେ ଆପଣଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଆପଣ ଯେଉଁ ବି ନମ୍ବର ଆଉ ପାସୱାର୍ଡ଼ ଦେଇଥିଲେ ସେଇ ନମ୍ବର ଆଉ ପାସୱାର୍ଡ଼ ଦେଇକି ସିମ୍ପଲି ଲଗ୍ଇନ୍ କରିଯିବାର ଅଛି। ତାହେଲେ ଚାଲନ୍ତୁ ଦେଖିବା ଲଗ୍ଇନ୍ କରିକି। ତ ମୁଁ ଏଠି ନମ୍ବର ଭରି ଦେଉଛି, ଦେନ୍ ଏଠି ଭରିବି ପାସୱାର୍ଡ଼। ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ସିମ୍ପଲି ଏଠି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା।
ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏଇଭଳିଆ ଭାବରେ ପେଜ୍ଟା ଓପେନ୍ ହେଇକି ଆସିବ, ମାନେ ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ ଫର୍ମଟା ଏଠି ଓପେନ୍ ହେଇକି ଆସିବ। ଏଠି ଆପଣଙ୍କର ଯେଉଁ ପ୍ୟାରେଣ୍ଟଙ୍କର ଯେଉଁ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇଟା ଏଠି ଆପଣଙ୍କୁ ଶୋ କରିଥିବ। ତାପରେ ଏଠି ଆପଣଙ୍କୁ କ'ଣ କ'ଣ ସବୁ ଡିଟେଲ୍ସ ଦେବାର ଅଛି, ଆପଣ ଧ୍ୟାନର ସହିତ ଏଠି ଦେଖିନିଅନ୍ତୁ। ଯଦି ବି କିଛି ଭୁଲ କରନ୍ତି, ତାହେଲେ ଆପଣ ଅସୁବିଧା ଫେସ୍ କରିପାରନ୍ତି। ଠିକ୍ ଅଛି, ତ ଏଠି ଆମେ ଦେଖିବା। ଏଇଟା ଦେଖନ୍ତୁ, ରେଜିଷ୍ଟ୍ରେସନ ଆପଣଙ୍କର ଯେଉଁ ରହିଛି ଫର୍ମଟି, ଏଠି ଆପଣ ନେମ୍ ଅଫ୍ the candidate ପ୍ରଥମେ ଦେବେ, ମାନେ କ୍ୟାଣ୍ଡିଡେଟ୍ଙ୍କର ନେମ୍। ଏଠି ଯେଉଁ ପିଲାଟି ଏକ୍ଜାମରେ ଏପିୟର ହେବା ପାଇଁ ଯାଉଛି, ସେ ପିଲାର ନାଁଟି ଏଠି ଦେବା ପାଇଁ ପଡ଼ିବ। ଦେନ୍ ତାଙ୍କର ମଦର୍ସ ନେମ୍, ସେ ପିଲାର ମାଆଙ୍କର ନାମ କ'ଣ ରହିଛି, ସେଇ ପିଲାର ମାଆଙ୍କର ନାମ ଦେବେ। ମନେ ରଖନ୍ତୁ, ପ୍ୟାରେଣ୍ଟଙ୍କର ଦେବେନି, ଠିକ୍ ଅଛି। ନେମ୍ ଅଫ୍ the candidate ଜାଗାରେ ପିଲାର ନାଁଟି ଦେବେ। ତାପରେ ପିଲାର ମାଆଙ୍କ ନାମ ଯାହା ରହିଛି, ସେଇଟା ଦେଇଦେବେ। ଫାଦର୍ସ ନେମ୍ରେ ଆପଣଙ୍କ ପିଲାଟିର ବାପା ନାଁ ଯାହା ବି ରହିଛି, ଯେମିତି ଆଧାର କାର୍ଡ଼ରେ ବା ସ୍କୁଲ ସାର୍ଟିଫିକେଟ୍ରେ। ମନେ ରଖନ୍ତୁ, ସବୁବେଳେ ସ୍କୁଲ ସାର୍ଟିଫିକେଟ୍କୁ ରେଫର କରନ୍ତୁ। ସ୍କୁଲରେ ଯେଉଁ ଭଳିଆ ରହିଛି ନାଁଟି, ସେଇଭଳିଆ ଆପଣ ଏଠି ଦେଇଦିଅନ୍ତୁ। ଭୁଲଭାଲ କରିବେ, ଅସୁବିଧାରେ ସମ୍ମୁଖୀନ ହେଇପାରନ୍ତି। ତାପରେ ଯଦି ପିଲାଟିର ବାପା ମା କେହି ନାହିଁ, ତାହେଲେ ଆପଣ ଏଠି ଗାର୍ଡ଼ିଆନ୍ସ ନେମ୍, ଏଇଟା ଅପସନାଲ୍ ଅଛି, ଦେଇପାରିବେ, ନ ଦେଇ ବି ପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା "Whose signature will be uploaded?" ଠିକ୍ ଅଛି, କାହାର ସିଗ୍ନେଚର ଆପଣ ଏଠି ଅପଲୋଡ଼ କରିବେ? ତ ଏଠି ଆପଣ ଦେଖନ୍ତୁ, ସିଲେକ୍ଟ ଯେଉଁ ଅପସନଟା ଅଛି, ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଚାହିଁଲେ ଏଠି ଫାଦରଙ୍କର କରିପାରିବେ, ମଦରଙ୍କର କରିପାରିବେ କିମ୍ବା ଗାର୍ଡ଼ିଆନ୍, ଯାହାର ବି ଜଣଙ୍କର ସିଗ୍ନେଚର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆମେ ଏଠି ଫାଦରଙ୍କର କରିଦେବା। ତାପରେ ଅପଲୋଡ଼ ଫୁଲ୍ ସିଗ୍ନେଚର କହିଛି। ତ ତାଙ୍କ ବାପାଙ୍କର, ଫାଦର ଯଦି ଚୁଜ୍ କରୁଛନ୍ତି, ତାହେଲେ ବାପାଙ୍କର ସିଗ୍ନେଚରକୁ ଆପଣ ଗୋଟେ ଧଳା ପେପରରେ ସ୍କାନ୍ କରିକି, ସିଗ୍ନେଚର କରିକି ତାକୁ ସ୍କାନ୍ କରିବେ। ଆଉ ତାକୁ ମନେ ରଖନ୍ତୁ, 50 କେବି ଭିତରେ କରିବା ପାଇଁ ପଡ଼ିବ। ସାଇଜ୍ଟା 50 କେବି ଭିତରେ କରିବେ। ସାଇଜ୍ କେମିତି ଡିକ୍ରିଜ୍ କରାଯାଏ, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅଛି। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ ଯେ ସାଇଜ୍ କେମିତି କମାଯାଏ। ଠିକ୍ ଅଛି। ତାପରେ ଆପଣଙ୍କର ଆଡ଼ମିସନ୍ କ୍ଲାସ୍ ଅଲରେଡ଼ି ଆସିଯାଇଥିବ, ସିକ୍ସ କ୍ଲାସ୍। ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କୁ ଏଠି ଚୁଜ୍ କରିବାର ଅଛି। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୟାଲେଣ୍ଡର ଆସିଯିବ। ପିଲାଟି ଯେଉଁ ଯେବେ ଜନ୍ମ ହୋଇଥିଲା, ଏଠି ଦେଖନ୍ତୁ 2023 ରହିଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାହେଲେ ଏଠି ଆପଣ ଏ ଯେଉଁ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଇୟର୍ ଗୁଡ଼ାକୁ କମେଇ ପାରିବେ। ଯେଉଁ ଇୟର୍ରେ ପିଲାଟି ଜନ୍ମ ହୋଇଛି, ସେଇ ଇୟର୍ ଆପଣ ଏଠି ଆକର୍ଡ଼ିଂଲି ଚୁଜ୍ କରିନେବେ। ଠିକ୍ ଅଛି। ତାପରେ ଏଠି ମନ୍ଥ ଗୁଡ଼ାକ ଆପଣଙ୍କୁ ଶୋ କରୁଛି। ଯେଉଁ ମନ୍ଥରେ ବି ଜନ୍ମ ହୋଇଥିବ, ସେଇ ମନ୍ଥ ଚୁଜ୍ କରିଦେବେ। ତ ମୁଁ ରେଣ୍ଡମଲି ଚୁଜ୍ କରୁଛି। ତ ଆପଣ ଏଠି ଡେଟ୍, ମନ୍ଥ ଆଉ ଇୟର୍କୁ ଚୁଜ୍ କରିଦେବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଅଧିକ ଯେହେତୁ ହେଇଗଲା, ଏଠି ଦେଖନ୍ତୁ, ମଷ୍ଟ ବି ବର୍ନ ବିଟୱିନ୍ 1/4/2012ରୁ 1/4/2014 ଭିତରେ ଜନ୍ମ ହୋଇଥିବା ଦରକାର, ନହେଲେ ହେବନି। ମାନେ 1/4/2012 ପରେ ଜନ୍ମ ହୋଇଥିବେ, 1/4/2014 ପୂର୍ବରୁ ପିଲାଟି ଜନ୍ମ ହୋଇଥିଲେ ହେବ। ସେଥିପାଇଁ ଏଠି ଡେଟ୍ଟା ନେଉନି। ଠିକ୍ ଅଛି। ତ ମୁଁ ଏଠି ରେଣ୍ଡମଲି ଦେଇ ଦେଉଥିଲି, ତ ନେଉନି। ତ ଆମେ ଏଠି ଆଉ ଥରେ ଚେଞ୍ଜ କରିଦେବା, 2012 କରିଦେବା। ଓକେ, ଚାଲ, 2013 ମୁଁ କରିଦେଉଛି। ଏଇଟା କିନ୍ତୁ ବର୍ତ୍ତମାନ ନେଇଯିବ। ଓକେ, ଦେଖ, ଏଠି ବର୍ତ୍ତମାନ ଆମର ଯେଉଁ ଡେଟ୍ଟି ଥିଲା, ଡେଟ୍ଟି ନେଇସାରିଛି, 15/1/2013। ତାପରେ ନେକ୍ସଟ ଆମେ ଯିବା କ'ଣ ନା, ନେକ୍ସଟ ଯେଉଁ ଆସୁଛି, ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଷ୍ଟଡି କଣ୍ଟିନ୍ୟୁଅସ୍ ଷ୍ଟାଟସ୍, ମାନେ କେଉଁ ଶ୍ରେଣୀରେ ବର୍ତ୍ତମାନ ସିଏ କଣ୍ଟିନ୍ୟୁ କରୁଛି ଷ୍ଟଡି। କଣ୍ଟିନ୍ୟୁ ଇନ୍ କ୍ଲାସ୍ ଫିଫ୍ଥ, ପଞ୍ଚମ ଶ୍ରେଣୀରେ ପଢ଼ୁଛି ନା ପାସ୍ 2022-23ରେ ସେ ପାସ୍ କରିସାରିଛି ନା ସିକ୍ସ କ୍ଲାସ୍ରେ ବର୍ତ୍ତମାନ ଜଏନ୍ ହେଇକି ପଢ଼ୁଛି, ତ ସେଇଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ରହିବ କ'ଣ, ପାସ୍ ଆପଣ ଦେଇପାରିବେ, ନଚେତ ଆପଣ କଣ୍ଟିନ୍ୟୁ ଇନ୍ କ୍ଲାସ୍ ସିକ୍ସ ଦେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ କ'ଣ ଦେବେ ନା, 2022-23ରେ ଯେହେତୁ ପାସ୍ ହେଇନି, ଏବେ କ'ଣ ଚାଲିଛି? କଣ୍ଟିନ୍ୟୁ ଚାଲିଛି। ତ କଣ୍ଟିନ୍ୟୁ ଇନ୍ କ୍ଲାସ୍ ଫିଫ୍ଥ ଦିଅନ୍ତୁ। ଇଏ ହେଉଛି ଆପଣଙ୍କର କଣ୍ଟିନ୍ୟୁ ଇନ୍ କ୍ଲାସ୍ ଫିଫ୍ଥ ହେବ ଏଇଟା। ନେକ୍ସଟ ଆପଣଙ୍କର ହେଉଛି ମଦର ଟଙ୍ଗ। ମଦର ଟଙ୍ଗ କ'ଣ ଅଛି? ମାନେ ଏଠି ତ ଆମର ଓଡ଼ିଆ ଆସିବ, ଓଡ଼ିଶା ପିଲାମାନଙ୍କର, ତ ଓଡ଼ିଆ ଦେଇଦେବା। ଜେଣ୍ଡରରେ ଏଠି ମେଲ୍ କି ଫିମେଲ୍ ଦେଇଦେବେ। ଠିକ୍ ଅଛି। ନେକ୍ସଟ କାଷ୍ଟରେ ଆପଣ ଏଠି SC, ST, SEBC, general, ଯାହା ବି ଆପଣଙ୍କର କାଷ୍ଟ ଥିବ ସେଇଟା ଦେବେ। ମନେ ରଖନ୍ତୁ, ଯେଉଁ କାଷ୍ଟଟି ଆପଣ ଏଠି ଦେବେ, ତାର ଓରିଜିନାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ଯେତେବେଳେ ଆପଣ ଜଏନ୍ ହେବା ପାଇଁ ଯିବେ। ଠିକ୍ ଅଛି। ପିଲାଟି ମନେକର ପାସ୍ ହେଇଗଲା, ଏଣ୍ଟ୍ରାନ୍ସ ଟେଷ୍ଟରେ ପାସ୍ ହେଲା ପରେ ଆପଣ ଜଏନ୍ ହେବାକୁ ଗଲାବେଳେ ଓରିଜିନାଲ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ରିଲିଜନ୍, ରିଲିଜନରେ ଆପଣଙ୍କର ଏଠି ସିଲେକ୍ଟ କରିନେବେ ହିନ୍ଦୁ, ଇସଲାମିକ, ଖ୍ରୀଷ୍ଟାମିକ, ଯାହା ବି ଆପଣଙ୍କର ଥିବ, ତ ସେଇଟା ଏଠୁ ଚୁଜ୍ କରିବେ। ତାପରେ ଆପଣଙ୍କର ନେକ୍ସଟ ଆସିବ Aadhaar number of the candidate। ପିଲାଟିର ଆଧାର ନମ୍ବରଟି ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ, ନିର୍ଭୁଲ ଭାବରେ ଭରନ୍ତୁ। ତାପରେ ନେକ୍ସଟ ଆପଣଙ୍କର ହେଉଛି Aadhaar number of the father। ଏଇଟା କମ୍ପଲସରି ନୁହଁ, ଆପଣ ଚାହିଁଲେ ଭରିପାରିବେ, ନଚେତ ବ୍ଲାଙ୍କ ବି ଛାଡ଼ି ଦେଇପାରିବେ। ତ ଯଦି ଅଛି, ବେଟର ରହିବ, ଆପଣ ଏଠି ଭରି ଦିଅନ୍ତୁ। Aadhaar number of the mother ମଧ୍ୟ କମ୍ପଲସରି ନୁହଁ, ଆପଣ ଚାହିଁଲେ ଭରିପାରିବେ। ଠିକ୍ ଅଛି। ନଚେତ ଆପଣ ଏଟାକୁ ସ୍କିପ୍ କରିଦେଇପାରିବେ। Aadhaar number of the guardian ଆପଣ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଆପଣଙ୍କର ଆସୁଛି whether coming under PWD category, ମାନେ କିଛି ଫିଜିକାଲ ମାନେ PWD କ୍ୟାଟେଗୋରୀରେ ଆପଣ ଆସୁଛନ୍ତି କି, ମାନେ ଫିଜିକାଲି କିଛି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ନାହିଁ, ସେ ବିଷୟରେ ଏଠି ପଚାରୁଛି। ତ ଆପଣ ଯଦି ଥିବେ ତାହେଲେ ୟେସ୍ କରିବେ, ମାନେ ପିଲାଙ୍କର କଥା କହୁଛି। ଯଦି ନାହାନ୍ତି ତାହେଲେ ନୋ କରିଦେବେ। ତାପରେ ଆସୁଛି whether the candidate is a ward of OAV employee। OAV ଏମ୍ପ୍ଲୟିର ପିଲା ଛୁଆ ଯଦି କେହି ହେଇଥିବେ ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଏଠି ଆପଣ ନୋ କରିଦେବେ, କିଛି ଦରକାର ନାହିଁ। Next, whether the father of the candidate is a state government or state PSU's employee। State government ଥ୍ରୁରୁ ଯଦି ପିଲାଟିର ବାପା ଯଦି ଏମ୍ପ୍ଲୟି ଅଛନ୍ତି ତାହେଲେ ଏଠି ଆପଣ ୟେସ୍ କରିବେ, ନଚେତ ଏଟାକୁ ବି ଆପଣ ଏଠି ନୋ କରିଦେବେ, କିଛି ଦରକାର ନାହିଁ। ଯଦି ୟେସ୍ କରିବେ ତାହେଲେ ଆପଣଙ୍କୁ ସାର୍ଟିଫିକେଟଟି ସବମିଟ୍ କରିବା ପାଇଁ ପଡ଼ିବ ଯେତେବେଳେ ପିଲା ଜଏନ୍ ହେବା ପାଇଁ ଯିବ। ତାପରେ ମଦର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିବେ ତାହେଲେ ଏଇଟାକୁ ଏଠି ଆପଣ ୟେସ୍ କରିବେ, ନଚେତ ଆପଣ ନୋ କରିଦେବେ। ଠିକ୍ ସେଇଭଳିଆ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ତାପରେ whether the candidate is suffering from any chronic or serious disease। କିଛି ଯଦି ଡିଜିଜ୍ ଥାଏ ତାହେଲେ ଆପଣ ଏଠି ୟେସ୍ କରିବେ, ନଚେତ ନୋ କରିଦେବେ। କିଛି ଯଦି ଡିଜିଜ୍ ନାହିଁ ତାହେଲେ ଆପଣ ଏଠି ନୋ କରିବେ। ଯଦି ୟେସ୍ କରୁଛନ୍ତି ତାହେଲେ ଆପଣଙ୍କୁ କେଉଁ ଭଳିଆ ଡିଜିଜ୍ ଅଛି, କ'ଣ କ୍ୟାଟେଗୋରୀ ରହିଛି, ସବୁଗୁଡ଼ାକ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠି ଆମର କିଛି ବି ନାହିଁ, ନୋ କରିଦେବା। ନେକ୍ସଟ ଆସୁଛି category of school in which the candidate is was studying। ଠିକ୍ ଅଛି, କ୍ୟାଣ୍ଡିଡେଟ୍ଟି ବର୍ତ୍ତମାନ ଯେଉଁ ପିଲାଟି କେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛି, ଠିକ୍ ଅଛି, ତାର କ୍ୟାଟେଗୋରୀ କ'ଣ, ମାନେ ଗଭର୍ଣ୍ଣମେଣ୍ଟ ନା ଏଇଡେଡ୍ ନା ଅନଏଇଡେଡ୍ ଅଦର୍ସ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ କହିଲେ ଯେଉଁଟା ଆମର ସର୍ବଶିକ୍ଷା ଅଭିଯାନ ତରଫରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥାଏ ଯଦି ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ। ଏଇଡେଡ୍ କହିଲେ ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୁହଁ, ଠିକ୍ ଅଛି, ମାନେ ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପ୍ରାପ୍ତ, କିନ୍ତୁ ସେ କ'ଣ ଏଇଡେଡ୍ କହିଲେ ଗଭର୍ଣ୍ଣମେଣ୍ଟ ନୁହଁ, ସେମି ଗଭର୍ଣ୍ଣମେଣ୍ଟ ଟାଇପ୍ର ଆମେ କହିବା। ଅନଏଡେଡ୍ କହିଲେ କ'ଣ ନା ସେମି ଗଭର୍ଣ୍ଣମେଣ୍ଟ ବି ନୁହଁ କିନ୍ତୁ ସ୍ୱୀକୃତି ପ୍ରାପ୍ତ, ଯେଉଁଟାକି ପ୍ରାଇଭେଟ୍। ଠିକ୍ ଅଛି, ତ ଆପଣଙ୍କୁ ଏଇଦର ଚୁଜ୍ କରିନେବାର ଅଛି। ତ ଆମର ଏଠି ଆମେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିଦେବା। School comes under which government, କେଉଁ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛି, ତ ସେଣ୍ଟ୍ରାଲ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଚୁଜ୍ କରିନେବ ଆକର୍ଡ଼ିଂଲି। ଆପଣଙ୍କର ଯଦି ସେଣ୍ଟ୍ରାଲ ସ୍କୁଲରେ ପିଲା ପଢ଼ୁଥିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବ, ଷ୍ଟେଟ୍ ସ୍କୁଲରେ ପଢ଼ୁଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ ଆପଣଙ୍କର ଆସିବ କ'ଣ, name of the school in which candidate is or was studying। ଠିକ୍ ଅଛି, କ୍ୟାଣ୍ଡିଡେଟ୍ଟି କେଉଁ ସ୍କୁଲରେ ପଢ଼ୁଥିଲା ବା ପଢ଼ୁଛି ତାର ସେଇ ନାଁଟି ଦେବା ପାଇଁ ପଡ଼ିବ, ଯେଉଁ ବି ସ୍କୁଲରେ ପଢ଼ୁଥିବ ସେ ନାଁଟି ଏଠି ଆପଣ ଭରିବେ। ତାପରେ ଆଡ୍ରେସ୍ ଅଫ୍ the school, ସେଇ ସ୍କୁଲଟି କେଉଁଠି ରହିଛି ତାର ଆଡ୍ରେସ୍ ଦେଇଦେବେ ଏଠି। ତାପରେ school belong to which state or district, କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି ସେଇ ଡିଷ୍ଟ୍ରିକ୍ଟଟା ଆପଣ ଦେଇଦେବେ। ତ ମେନଲି ଆମେ ଓଡ଼ିଶାରେ, ତ ଓଡ଼ିଶା ଡିଷ୍ଟ୍ରିକ୍ଟ ଆମେ ଏଠି ଭରିଦେବା। ଠିକ୍ ଅଛି, ଓଡ଼ିଶା ଆପଣ ଏଠି ଦେଇଦେବେ। ତାପରେ contact number of the parent, ପ୍ୟାରେଣ୍ଟଙ୍କର mobile ନମ୍ବରଟି ଆପଣ ଏଠି ଭରିବେ, ଯେଉଁଟା ବି ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଆପଣ ଦେବାକୁ ଚାହାନ୍ତି ସେଇଟା ଆପଣ ଏଠି ଦେଇଦେବେ। ଇମେଲ୍ ID ଆପଣଙ୍କର କମ୍ପଲସରି ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି, କିଛି ଅସୁବିଧା ନାହିଁ। Annual income of the parent ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଆନୁଆଲ୍ ଇନକମ୍ ମନେ ରଖନ୍ତୁ ସବୁବେଳେ 3 ଲାଖରୁ ଟିକେ କମ୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଦେଇପାରିବେ 1 ଲାଖ ଟୁ ନେଇକି 2 ଲାଖ ଭିତରେ କିଛି ବି ଇନକମ୍ ଆପଣଙ୍କର ଯେଉଁ ହିସାବରେ ଇନକମ୍ ହେଉଛି ସେଇ ହିସାବରେ ଆପଣ ଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଆସିବ ବୋଥ୍ ଆଡ୍ରେସ୍ ସେମ୍। ତ ଆପଣ ଏଠି ଯଦି ଆପଣଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ ତାହେଲେ ଆପଣ ଏଠି ଟିକ୍ କରିଦେବେ, ନଚେତ ଆପଣ ଏଠି ଅଲଗା ଅଲଗା ଭାବରେ ଭରିବେ। ତାପରେ ଆପଣଙ୍କର ଏଟ୍ ଜାଗାରେ ଆପଣ ଏଠି ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ ଭରିବେ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିପାରିବେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଅଛନ୍ତି। ଲୋକେସନ୍ ଆପଣ ଏଠି ଚୁଜ୍ କରିପାରିବେ, ଆପଣ ବ୍ଲକ୍ ନା NAC ନା ମ୍ୟୁନିସିପାଲିଟିରୁ ଆସୁଛନ୍ତି। ତ ଏଠି ଚୁଜ୍ କରିଦେଉଛି ମୁଁ ଆମର ବ୍ଲକ୍, ତ ବ୍ଲକ୍ ଚୁଜ୍ କରିଦେବି। ନେକ୍ସଟ ଆପଣଙ୍କର ନେମ୍ ଅଫ୍ the ବ୍ଲକ୍ରେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କର ବ୍ଲକ୍କୁ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଶୋ କରିଯିବ। ନେମ୍ ଅଫ୍ the gram panchayat ଆପଣଙ୍କୁ ଏଇଟା ଟାଇପ୍ କରିବା ପାଇଁ ପଡ଼ିବ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍। ଦେନ୍ ଆପଣ ଏଠି ଆପଣଙ୍କର ପିନ୍କୋଡ଼୍ଟି ଭରିବେ, ପିନ୍କୋଡ଼୍ଟି ଯାହା ବି ଥିବ ଦେଇଦିଅନ୍ତୁ। ଏଇଠି ଭରି ସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଏପଟେ ଯାହା ବି ଆପଣ ଫିଲ୍ଅପ୍ କରିବେ ଏଇପଟେ ଅଟୋମେଟିକାଲି ଫିଲ୍ଅପ୍ ହେଇକି ଆସିଯିବ। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା eligible OAV for taking admission, କେଉଁ ଓଏଭିରେ ଆପଣ ଆଡ଼ମିସନ୍ ନେବା ପାଇଁ ଇଲିଜିବୁଲ୍ ଅଛନ୍ତି ସେଇଟା ଏଠି ଆପଣ ଚୁଜ୍ କ୍ଲିକ୍ କଲା ମାନେ ଆପଣଙ୍କୁ ଶୋ କରିଯିବ। ସିଲେକ୍ଟ କଲେ ଦେଖନ୍ତୁ ଏଠି ମୋର ଦେଖୁଛି OAV Badagula କବି ସୂର୍ଯ୍ୟନଗର ଗଞ୍ଜାମ, ଯେଉଁଟାକି ଆମ ବ୍ଲକ୍ ପାଇଁ ଏଇ OAVଟି ରହିଛି। ତ ଏଠି ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କ ହିସାବରେ ଆପଣଙ୍କର ଏଠି ଆସିଯିବ। ତାପରେ ଆସୁଛି are you a permanent resident of state Odisha, permanent resident ଅଛନ୍ତି କି ନାହିଁ ବୋଲି ପଚାରୁଛି। ତ ଏଠି ଆପଣ ୟେସ୍ କରିଦେବେ ଯେହେତୁ ଆପଣ ପରମାନେଣ୍ଟ ରେସିଡେଣ୍ଟ ଅଟନ୍ତି। ଆଉ ଏଠି ମନେ ରଖନ୍ତୁ ଆପଣଙ୍କୁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ବନେଇ ନେବା ପାଇଁ ପଡ଼ିବ। କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ ଯଦି ଜାଣିନାହାନ୍ତି ତାର ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, how to apply resident certificate by Techie Odisha search କରନ୍ତୁ, ଆସିଯିବ। ଠିକ୍ ଅଛି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଆଡ଼ମିସନ୍ ଟାଇମ୍ରେ ଦେବା ପାଇଁ ପଡ଼ିବ। ତାପରେ ଏଠି ପିଲାର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ଯେଉଁଟାକି 50 KB ଭିତରେ ହେଇଥିବ। ସେଇଟାକୁ ଆପଣ ଏଠି ସ୍କାନ୍ କରିକି ଅପଲୋଡ଼ କରିଦିଅନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ଶୋ କରିଯିବ। ଓକେ, ନେକ୍ସଟ ଆପଣଙ୍କୁ upload full signature of the candidate, ପିଲାଟିର ଫୁଲ୍ ସିଗ୍ନେଚରକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ବି 50 KB ଭିତରେ ହେଇଥିବ।
ମନେ ରଖନ୍ତୁ JPG ଫର୍ମାଟ୍ରେ ହେଇଥିବ, 50 KB ଭିତରେ ହେଇଥିବ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ଏତିକି ସବୁ ଡିଟେଲ୍ସ ଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଆମେ ଦେଖିବା, ଡିଟେଲ୍ସ ଗୁଡ଼ାକ ଭରିବା, ତାପରେ ଯାଇକି ସେଭ୍ କରିବା, ଦେନ୍ ଆଗକୁ କ'ଣ ଆସୁଛି ପ୍ରୋସେସ୍ ଜାଣିବା।
ତ ଏଠି ଆପଣ ଦେଖିପାରୁଛନ୍ତି, ସବୁ ଡିଟେଲ୍ସ ବର୍ତ୍ତମାନ ମୁଁ ଭରିସାରିଛି। ତ ବର୍ତ୍ତମାନ ଆମେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ତ ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଭରିଥିବେ, ସବୁଗୁଡ଼ାକ ଏଠି ଶୋ ହେଇଯିବ। ତ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ ଯେ ଆପଣ ଯେଉଁ ବି ଡିଟେଲ୍ସ ଦେଇଛନ୍ତି, ସବୁଗୁଡ଼ାକ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ କରିପାରିବେ। ନଚେତ୍ ଆପଣ ଏଠି ଏଡ଼ିଟ୍ କରିପାରିବେ ମଧ୍ୟ, ଯଦି କୌଣସି ଜାଗାରେ ଆପଣ ଭୁଲ ହେଇଥାଏ। ଏଠୁ ଚାହିଁଲେ ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ ନେଇପାରନ୍ତି। ଯଦି ଆବଶ୍ୟକ ଅଛି, ତାହେଲେ ପ୍ରିଣ୍ଟ ନିଅନ୍ତୁ। ତ ବର୍ତ୍ତମାନ ଆମର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତ ଆମେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, "Are you want to final submit?" ତ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ଫାଇନାଲ୍ ସବମିଟ୍ ହେଇଯିବ, ଆପଣଙ୍କୁ ଏଇଭଳିଆ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ। ଏଠି ଆପଣ ଦେଖିପାରୁଛନ୍ତି ଏକ୍ନୋଲେଜମେଣ୍ଟ ରିସିପ୍ଟ। ତ ଏଠି ଆପଣ ଡିକ୍ଲାରେସନ୍ ଫର୍ମରେ ଯେତେବେଳେ ଟିକ୍ କରିବେ, ସେତେବେଳେ ଆପଣଙ୍କୁ ଏଠି ପ୍ରିଣ୍ଟ ପାଇଁ ଅପସନ୍ ମିଳିଯିବ। ତ ଆପଣ ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ପ୍ରିଣ୍ଟ ନେଇପାରିବେ। ଠିକ୍ ଅଛି।
ସିଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଯେ ଆପଣ କେମିତି ଆବେଦନ କରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଏପିୟର ହେବା ପାଇଁ। ତ ଏଇଟା ତ ମୁଁ ସିକ୍ସ କ୍ଲାସ୍ ପାଇଁ କଲି, ତ ଆପଣ ଚାହିଁଲେ ଅନ୍ୟ କ୍ଲାସ୍ ଗୁଡ଼ାକ ମଧ୍ୟ ଏଇ ଟାଇପ୍ର ହିଁ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆଜିର ଏ ଭିଡ଼ିଓରେ ନିହାତି ଭାବେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିକି ଅନ୍ୟମାନଙ୍କୁ ସେୟାର କରିନେବେ। ଆଉ ଆପଣଙ୍କର ଯଦି ଛୋଟ ଭାଇ ଭଉଣୀ କିମ୍ବା ଆପଣଙ୍କର ପୁଅ ଝିଅ କିଏ ବି ଅଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ପାଇଁ ନିହାତି ଭାବେ ଏଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଆବେଦନ କରନ୍ତୁ ଆଉ ନିଜ ବ୍ଲକରେ ହିଁ ଆପଣଙ୍କୁ ପଢ଼ିବା ବା ପିଲାମାନଙ୍କୁ ପଢ଼ିବାର ସୁଯୋଗ ମିଳିପାରିବ। ଠିକ୍ ଅଛି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ନେଇକି ଆସିବା। ଆଉ ୟା ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସ ତ ଓପେନ୍ ଅଛି, ଆପଣମାନେ ମୋତେ ଜଣାଇ ପାରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।